ରବିବାରରେ କରନ୍ତୁ ଏହି ଉପାୟ, ରହିବନି ଜୀବନରେ କିଛି ବି ସମସ୍ୟା, ଟଙ୍କାରେ ଭରିଯିବ ଆପଣଙ୍କର ସିନ୍ଦୁକ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଓ ଦେବତାଙ୍କୁ ପୂଜା କରାଯାଏ। ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ ତଳେ ଅଛନ୍ତି, ତେବେ ଆପଣଙ୍କର ଅଗ୍ରଗତିରେ ବାଧାପ୍ରାପ୍ତ ହେବ ଏବଂ ଜୀବନରେ ସଂଘର୍ଷ ସହିତ ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ରାଶିରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ କରିବା ପାଇଁ ରବିବାର ଦିନ କିଛି ସ୍ୱତନ୍ତ୍ର ଉପାୟ କରିପାରିବେ, ଯଦ୍ୱାରା କ୍ୟାରିୟରରେ ଆସୁଥିବା ବାଧା ଦୂରେଇ ଯିବ ଏବଂ ବିଗିଡ଼ି ଯାଇଥିବା କାମ ସୁଧୁରିଯିବ। ଜାଣି ନିଅନ୍ତୁ ରବିବାର ଦିନ କେଉଁ ଉପାୟ କରିବା ଆବଶ୍ୟକ। ରବିବାର ଦିନ କରିନିଅନ୍ତୁ ଏହି ଉପାୟ। ରବିବାର ଦିନ ସ୍ନାନ ପରେ ଭଲ କପଡ଼ା ପିନ୍ଧନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପାଣି ପ୍ରଦାନ କରନ୍ତୁ। ଏହା ସହିତ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ବାସୁଦେବାୟ ନମଃ, ଓମ୍ ଆଦିତ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଶାସ୍ତ୍ର ଅନୁସାରେ ଏହି ଦିନ ପିପଳର ବୃକ୍ଷ ତଳେ ସନ୍ଧ୍ୟା ସମୟରେ ଚାରିମୁଖ ହୋଇଥିବା ଦୀପକୁ ଜାଳନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନ ସମ୍ପତ୍ତିର ଅଭାବ ରୁହେ ନାହିଁ। ନିଜ ରାଶିରେ ସୂର୍ଯ୍ୟଙ୍କୁ ମଜବୁତ କରିବା ପାଇଁ ରବିବାର ଦିନ ଆପଣ ଗୁଡ଼, କ୍ଷୀର, ଚାଉଳ ଏବଂ କପଡ଼ା ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ତେବେ ରବିବାର ଦିନ ବରଗଛରେ ନିଜ ମନର କଥାକୁ ଲେଖନ୍ତୁ ଏବଂ ଏହାପରେ ସେହି ପତ୍ରକୁ ବହିଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ରବିବାର ଦିନ ତିନୋଟି ଝାଡ଼ୁ କିଣି ସୋମବାର ଦିନ ସେହି ଝାଡ଼ୁକୁ କୌଣସି ମନ୍ଦିରରେ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ।